ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ସମ୍ପର୍କରେ ଶାସକ ଦଳ ସଦସ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗ ହୋଇଥିଲେ ମୁହାଁମୁହିଁ। ବିରୋଧୀ ଦଳ ନେତାଙ୍କୁ ଗିରଫ ଶବ୍ଦ ମନ୍ତ୍ରୀ ପ୍ରତ୍ୟାହାର କରିବା ସହିତ ବ୍ୟବହାର ସହିତ ବିଧାନସଭା ପ୍ରୋସିଡିଂରୁ ବାଦ୍ ଦେବା ପାଇଁ ବାଚସ୍ପତିଙ୍କୁ ଅପିଲ କରିଛନ୍ତି ଅରୁଣ ସାହୁ। ଅରୁଣ କହିଛନ୍ତି, ନିୟମ ଅନୁଯାୟୀ ବିଧାନସଭାରେ ଗିରଫ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦ ବ୍ୟବହାର କରାଗଲା। ପୂର୍ବରୁ ମଧ୍ୟ ଭୁଲବଶତଃ ଏଭଳି ଅନେକ କଥା ଘଟିଛି। ଦୁଃଖ ପ୍ରକାଶ ସହିତ ବିଧାନସଭା ପ୍ରୋସିଡିଂରୁ ବାଦ୍ ଦିଆଯାଇଛି, କିନ୍ତୁ ଗିରଫ ଶବ୍ଦ ବ୍ୟବହାର ନ କରି ଗିରଫ କରିବାର ଅଛି ତ କରନ୍ତୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳ ନେତା ଉଚିତ ସମ୍ମାନ ଜଣାଇବା କଥା, କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବାଧା ଦେଇଥିଲେ ବିରୋଧୀ ଦଳ ନେତା। ଗିରଫ ଶବ୍ଦ ଅସାମ୍ବିଧାନିକ ନୁହେଁ, ଏହି ଶବ୍ଦ ବ୍ୟବହାର କରିବା ନେଇ ଉଦ୍ଦେଶ୍ୟ ନଥିଲା, କେବଳ ଅବଗତ କରିବା ପାଇଁ କହିଥିଲି ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ପୂର୍ବତନ ବିରୋଧୀ ଦଳ ନେତାଙ୍କ ପ୍ରତି ଅଶାଳୀନ ଶବ୍ଦ ବ୍ୟବହାର ନେଇ ମଧ୍ୟ ତଥ୍ୟ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ମାନ୍ୟବର ନବୀନ ପଟ୍ଟନାୟକ ତିନିଥର ପାର୍ଲାମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ହେବା ଏବଂ ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଭିତରେ ସାରା ଭାରତବର୍ଷର ଜନସାଧାରଣ ତାଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ତାଙ୍କର ଭଦ୍ରତା ସମଗ୍ର ଭାରତବର୍ଷର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ରାଜନୈତିକ ଇତିହାସରେ, ରାଜନୀତି ଇତିହାସରେ। ଏବଂ ବିଧାନସଭା ଗୃହରେ ଯେଉଁଭଳି ଭାବରେ କୁହାଗଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖିକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର। ଯେଉଁ ଭୁଲ କଥା କୁହାଯାଉଛି, ବିବରଣୀରେ ସ୍ଥାନ ପାଉଛି, ଯାହା କୌଣସି ରୁଲ୍ସ ଆଣ୍ଡ ପ୍ରୋସିଜର ନାହିଁ, ଗିରଫ ଶବ୍ଦ ଯଦି ସେ ତାଙ୍କର ଅନଭିଜ୍ଞତା ଯୋଗୁଁ କହିଛନ୍ତି, ତାହେଲେ ତାକୁ ବାଦ ଦିଆଯାଉ, ଦୁଃଖ ପ୍ରକାଶ କରନ୍ତୁ। ଯଦି ଏ ଦୁଇଟି କଥା ନ କରିବେ, ତାହେଲେ ସେ ସରକାର ଦଳ ଅଛନ୍ତି, ସେ କହୁଛନ୍ତି ଗିରଫ କରାଯାଉ, ତାହେଲେ ସେ ଗିରଫ କରିକି ଦେଖାନ୍ତୁ ଯଦି ତାଙ୍କର ସାହସ ଅଛି।
ଯେ ଶାସନ କ୍ଷମତା ଗଲା ପରେ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇପଡ଼ିଛି। ସେ ଜାଣିପାରୁନାହାନ୍ତି ସେ କ'ଣ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ ଉଲ୍ଲେଖ ଅଛି ରୁଲ୍ ବୁକ୍ରେ, ରୁଲ୍ସରେ ଉଲ୍ଲେଖ ଅଛି ଯେ ମହାମହିମ ରାଷ୍ଟ୍ରପତି କିମ୍ବା ମହାମହିମ ରାଜ୍ୟପାଳ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେତେବେଳେ କୌଣସି ନେତା କହିବାର ଅଧିକାର ନାହିଁ। ଏବଂ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଯଦି କୌଣସି ନେତା ସେ ସମୟରେ କଥା ହେବେ କିମ୍ବା ଗୃହକୁ ଡିଷ୍ଟର୍ବ କରିବେ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏକଥା ଆପଣ ରୁଲ୍ ବୁକ୍ରେ କ୍ଲିଅରଲି ମେନସନ୍ ଅଛି। ଦ୍ୱିତୀୟ ବିଷୟ ହେଲା ଯେ ସେମାନେ ଲେଖିକି ମଧ୍ୟ ଦେଇଛନ୍ତି ଯେ ତାଙ୍କର ମାଇକ୍ ବନ୍ଦ କରାଇ ଦିଆଗଲା, ବା ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଥିଲେ। ପ୍ରମାଣିତ କ'ଣ କରିବା ଅଛି, ନିଜେ ଲେଖିକି ଦେଇଛନ୍ତି। ଏବଂ ତାଠୁ ବଡ଼ ଦୁଃଖର କଥା ଯେ ନବୀନ ବାବୁ ଯେ ବିରୋଧୀ ଦଳ ନେତା ଏବଂ ତାଙ୍କ ଦଳ ଆତ୍ମଚିନ୍ତନ କରିବାର ସମୟ ଆସିଛି। ସେ ନିଜେ ଭାବନ୍ତୁ ଯେ ସେମାନେ ଯାହା କରିଛନ୍ତି କି ଠିକ୍ କରିଛନ୍ତି କି। ଯେତେବେଳେ ମହାମହିମ ରାଜ୍ୟପାଳ କହୁଛନ୍ତି, ସେତେବେଳେ ମାଇକ୍ ଅନ୍ କରି ପଏଣ୍ଟ ଅଫ୍ ଅର୍ଡର କରିବାର ନିୟମ ଅଛି କି? ଗତଥର ଯେଉଁଭଳି ଭାବରେ ଆମର ଯେ ବିରୋଧୀ ଦଳ ନେତା ଥିଲେ ମାନ୍ୟବର ଜନାର୍ଦ୍ଦନ ମିଶ୍ର, ଜଣେ ବରିଷ୍ଠ ନେତା, ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଯାଇଥିଲା, ତାଙ୍କୁ ଆସେମ୍ବଲି ଭିତରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କୁହାଯାଇଥିଲା, ତାଙ୍କୁ ପାଗଳ ବୋଲି କୁହାଯାଇଥିଲା, ଆକ୍ଷେପ କରାଯାଇଥିଲା, ସେ କଥାକୁ ସେତେବେଳେ ସେଟା ଠିକ୍ ନଥିଲା ଏବଂ ସେ କଥା କରୁଥିଲେ ବୋଲି ସେତେବେଳେ ଗୃହ ଭିତରେ କୁହାଯାଇଥିଲା।
ସୋମବାର ଦିନ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ପାରମ୍ପରିକ ଭାବରେ ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେଉଥିଲେ, ଆମେ ସେ ସମୟରେ ଦେଖିଥିଲେ କଂଗ୍ରେସର ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକମାନେ ୱାକଆଉଟ୍ କରିଥିଲେ, ଅର୍ଥାତ୍ କକ୍ଷ ତ୍ୟାଗ କରିଥିଲେ। ଏବଂ ସେ ସମୟର ପରିସ୍ଥିତି ମଧ୍ୟ କିଛି ଭିନ୍ନ ରହିଥିଲା। ସେ ସମୟରେ ବର୍ତ୍ତମାନର ସରକାର ଅର୍ଥାତ୍ ମୋହନ ସରକାରରେ ମନ୍ତ୍ରୀ ଥିବା ମୁକେଶ ମହାଲିଙ୍ଗ କହିଥିଲେ କି ବିରୋଧୀ ଦଳର ନେତାଙ୍କୁ ଗିରଫ କରାଯାଉ, ଯେଉଁ ବୟାନ ବା ଯେଉଁ କଥାକୁ ନେଇ ବର୍ତ୍ତମାନ ବିବାଦ ତେଜିଛି। ଏବଂ ଏ ପ୍ରସଙ୍ଗରେ ଆପଣ ଶୁଣୁଥିଲେ ବିଜେଡି ବିଧାୟକ ଅରୁଣ ସାହୁଙ୍କର।
ପ୍ରତିକ୍ରିୟା। ଅରୁଣ ସାହୁଙ୍କ କହିବା କଥା କି ଏଭଳି ଶବ୍ଦ ବିଧାନସଭାରେ ପ୍ରୟୋଗ ଆବଶ୍ୟକତା ନାହିଁ ବା ଅନାବଶ୍ୟକୀୟ ଏବଂ ଏଥିପାଇଁ ବିଧାନସଭାର ପ୍ରୋସିଡିଂରୁ ମଧ୍ୟ ଏଭଳି ଶବ୍ଦକୁ ବାଦ ଦେବା ଉଚିତ। କିନ୍ତୁ ଏହାର ଜବାବ ଦେଇ ଅନ୍ୟପଟେ ଆମେ ଦେଖୁଛେ ଇରାଶିଷ ଆଚାର୍ଯ୍ୟ, ଯିଏକି ଭାରତୀୟ ଜନତା ପାର୍ଟିର ସଦସ୍ୟ ବା ବିଧାୟକ, ତାଙ୍କ କହିବା କଥା କି ଅତୀତରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଅର୍ଥାତ୍ ଯେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରେ ରହିଥିଲା ବା ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା, ସେ ସମୟରେ ଯିଏ ମୁଖ୍ୟ ବିରୋଧୀ ଦଳର ନେତା ଥିଲେ ତାଙ୍କ ଉପରେ ମଧ୍ୟ ଏଭଳି କିଛି ଶବ୍ଦ ବ୍ୟବହାର କରାଯାଇଥିଲା। ଏଭଳି କିଛି ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ଏ ପ୍ରସଙ୍ଗ ମଧ୍ୟ ତେଜିଛି। ଅର୍ଥାତ୍ ମୁକେଶ ମହାଲିଙ୍ଗ ଯାହା କହିଲେ, କେଉଁ ପରିସ୍ଥିତିରେ କହିଲେ, କାହିଁକି କହିଲେ ଏବଂ କେଉଁ ଉଦ୍ଦେଶ୍ୟରେ କହିଲେ, ସେ କଥାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି କି ଏହା ବା ନୁହେଁ ଏଭଳି, ଅର୍ଥାତ୍ ମୁଁ କୌଣସି ଉଦ୍ଦେଶ୍ୟ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ କହିନାହିଁ, ଏଭଳି ମୋ ପାଟିରୁ ବାହାରି ଯାଇଛି ବା ମୁଁ ଏଭଳି ଢଙ୍ଗରେ କିଛି କହିଛି, ଯାହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି।
କୁ।